ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କର OSSTET ଏକ୍ଜାମ୍ର ଆନ୍ସର୍ କି ତା ସହିତ ଅବଜେକ୍ସନ୍ କି ମଧ୍ୟ ରିଲିଜ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, Board of Secondary Education Odisha, Cuttack, Odisha Secondary School Teacher Eligibility Test OSSTET, ଯେଉଁଟାକି ଗତକାଲି ତା ପ୍ରକାଶ ପାଇଥିଲା, କିନ୍ତୁ ନୋଟିଫିକେସନ୍ଟି ଆଜି ଆସିଛି, ଯେଉଁଟାକି 15/9/2021ରେ। ଏଇଟା ଆମର ନୋଟିଫିକେସନ୍ ନମ୍ବର 712 ଅନୁସାରେ OSSTET release କରିଥିଲା, କିନ୍ତୁ ଏଇଟା ନୋଟିଫିକେସନ୍ଟା ଆଜି ପ୍ରକାଶ ପାଇଛି। It is information to the concern of answer key of OSSTET 2021 held on 1/9/2021 is available the website www.bseodisha.ac.in. ଆପଣମାନେ ଚେକ୍ କରିପାରିବେ ନିଜର ଆନ୍ସର୍ କି, ଯେଉଁଟାକି www.bseodisha.ac.in. Giving opportunity to the candidate for challenge in case they feel any ambiguity in the answer. The candidate are free to make online challenge and visiting the website bseodisha.ac.in. ଯଦି କିଛି କୌଣସି ଚ୍ୟାଲେଞ୍ଜ ପାଇଁ କରିବା ପାଇଁ ଚାହୁଁଛନ୍ତି, ଯଦି କିଛି କୌଣସି ଫିଲ୍ କଲେ କି ଏଇଟା ଭୁଲ ଅଛି, ରଙ୍ଗ ଆନ୍ସର୍, ତାହେଲେ ଆପଣମାନେ ଚ୍ୟାଲେଞ୍ଜ ମଧ୍ୟ କରିପାରିବେ। କିନ୍ତୁ ଏଇଠି ଆପଣମାନଙ୍କୁ BSE Odisha, OTET ସବୁ ଓଡ଼ିଶାର ଯେକୌଣସି ଆପଣଙ୍କର ଏକ୍ଜାମ୍ର ଚ୍ୟାଲେଞ୍ଜ ରହୁଛି, ଦେଖନ୍ତୁ, 500 ଟଙ୍କା ରହିଛି ଏହାର ଚ୍ୟାଲେଞ୍ଜ। ଗୋଟେ କ୍ୱେଶ୍ଚନ୍ ଆପଣ ଯଦି ଭୁଲ କରୁଛନ୍ତି ବା ଆପଣ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେଠି 500 ଟଙ୍କା ଦେବାକୁ ପଡ଼ୁଛି। ଠିକ୍ ଅଛି। ଯେମିତି OTET କରୁଥିଲା, ସେମିତି OSSTET। ଏପର୍ଯ୍ୟନ୍ତ ବି ଆଗରୁ ଯେଉଁମାନେ ଚ୍ୟାଲେଞ୍ଜ କରିଛନ୍ତି, ସେମାନଙ୍କର ମଧ୍ୟ ପଇସା ସେମାନେ ରିଫଣ୍ଡ କରିପାରି ନାହାନ୍ତି ବା ପାଇପାରି ନାହାନ୍ତି। ଠିକ୍ ଅଛି। କେଉଁ ପ୍ରକାରର ଶୋଷଣ ଆପଣମାନେ ଜାଣିପାରୁଥିବେ, ଓଡ଼ିଶାର ଗଭର୍ଣ୍ଣମେଣ୍ଟ କେମିତି କ'ଣ ଶୋଷଣ କରିଚାଲିଛି। They can upload authentic document in support in that challenges which will be examined and analysis the question analysis committee of the board. ଆପଣ ଏକ୍ଜାମ୍ ମାନେ ଯେଉଁ କ୍ୱେଶ୍ଚନ୍ ଉପରେ ଚ୍ୟାଲେଞ୍ଜ କରିବେ, ତାପରେ ସେଟା ବୋର୍ଡ଼ରେ ପଦକ୍ଷେପ ନେବେ। ଠିକ୍ ଅଛି। ତାପରେ ସେମାନେ ଚ୍ୟାଲେଞ୍ଜ କିଟାକୁ ଯଦି ଠିକ୍ ଠାକ୍ ରହିଲା, ଆପଣ ଅଥେଣ୍ଟିକ୍ ଡକୁମେଣ୍ଟ ସହିତ ଅପଲୋଡ଼ କରିବାକୁ ପଡ଼ିବ। The online challenge answer key link in available from 16/9/2021, ଯେଉଁଟାକି ଆଜିରେ ସକାଳ 10ଟା ପାଖରୁ ଆପଣମାନଙ୍କ ଆଭେଲେବଲ୍ ହେଇଯିବ, ଯେଉଁଟାକି ଶେଷ ତାରିଖ ରହିବ 21/9/2021। 16 ତାରିଖରୁ 21 ତାରିଖ ମଧ୍ୟରେ ଆପଣ ତାକୁ ଚ୍ୟାଲେଞ୍ଜ କରିପାରିବେ। The candidate shall deposit the fee as will submit the online application form by 21/9/2021 midnight. Under no circumstance last date fixed above shall be extended. ଏଇଟା ଏକ୍ସଟେଣ୍ଡ ହେବାର କୌଣସି ଚାନ୍ସ ନାହିଁ। ତେଣୁ ଆପଣଙ୍କର ଯଦି ଚ୍ୟାଲେଞ୍ଜ କରିବାର ଅଛି, ଆପଣମାନଙ୍କର 16 ତାରିଖରୁ, ଆଜିର 10 ସକାଳ 10ଟା କତରୁ ଆପଣ 21 ତାରିଖ ଭିତରେ, ମିଡ଼ ନାଇଟ୍ ଭିତରେ ତାକୁ ଚ୍ୟାଲେଞ୍ଜ କରିପାରିବେ। ଠିକ୍ ଅଛି। Application challenge shall be accepted only the online mode within the stipulated period of the above. No other mode of the submission such as through email, postal dispatch, personal delivery shall be entertained. Full amount for response will be refunded to candidate through the online transfer in his her saving bank account if the challenge of accepted board no. ସେ ଯେଉଁ ସେ କଥା କୁହେ, ସେଇ କଥା କହିଛି। ପୁଣି ଯଦି ଆପଣ କୌଣସି ଚ୍ୟାଲେଞ୍ଜ କ୍ୱେଶ୍ଚନ୍ ଉପରେ ରାଇଟ୍ ଆନ୍ସର୍ ହେଉଛି ବା ଚ୍ୟାଲେଞ୍ଜ ଯେଉଁଟା କରୁଛନ୍ତି ସେଇଟା ଠିକ୍ ହେଉଛି, ତାହେଲେ ଆପଣଙ୍କୁ ସେଇଟା ଯେଉଁ ବ୍ୟାଙ୍କ ଆକାଉଣ୍ଟରୁ ଆପଣ ଡିଡକ୍ଟ କରିଥିବେ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ସେଇଟା ରିଫଣ୍ଡ କରାଯିବ। ଏପର୍ଯ୍ୟନ୍ତ ରିଫଣ୍ଡ ହେଇପାରୁନାହିଁ। ଆପଣମାନଙ୍କର OTET କଥା କୁହାଯାଉ, OSSTET କଥା କୁହାଯାଉ, ସବୁବେଳେ ଏଇ ଟାଇପ୍ର ଆମର BSE Odisha ମାନେ କ୍ୱେଶ୍ଚନ୍ ସବୁ ରଙ୍ଗ ମିଷ୍ଟେକ୍ରେ ଦେଉଛି। ଗୋଟେ ଚାଲ ଆପଣମାନଙ୍କର ଯେଉଁଟାକି ରହୁଛି, 500 ଟଙ୍କା ନେଇକି ସେ ରଖୁଛି। ଇଏ ଗୋଟେ ଚାଲ। ଦେଖାଯାଉ କ'ଣ ହେଉଛି। ଏ ବର୍ଷର ଯେଉଁଟାକି ବହୁତ ସାରା କ୍ୱେଶ୍ଚନ୍ ଗୁଡ଼ିକ ଆସିଥିଲା ଆମର ଚ୍ୟାଲେଞ୍ଜ ପାଇଁ ବା କ୍ୱେଶ୍ଚନ୍ ଗୁଡ଼ିକ ରଙ୍ଗ ଆସିଥିଲା, ତା ସହିତ କ୍ୱେଶ୍ଚନ୍ ଅଲଗା ଲେବୁଲ୍ର କ୍ୱେଶ୍ଚନ୍ ଆସିଥିଲା। ଦେଖାଯାଉ ଆପଣମାନଙ୍କର କେତେ ମାର୍କ ବଢ଼ୁଛି ଚ୍ୟାଲେଞ୍ଜ କଲା ପରେ, ଗ୍ରେସ୍ ମାର୍କ କେତେ ରହୁଛି ଏବଂ ତାପରେ ଆପଣମାନଙ୍କ ସବୁକିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ତେଣୁ ନିହାତି ଭାବେ ଆପଣମାନେ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ୍ ସହିତ। ଚ୍ୟାନେଲ୍କୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ସମସ୍ତଙ୍କୁ କରନ୍ତୁ। ଆମେ ଗୋଟେ ଗ୍ରୁପ୍ କରିବା, ସେଥିରେ ଡିସ୍କସନ୍ କରିବା OSSTET regarding ଯାହା ବି ସବୁ ରହୁଛି ଆପଣମାନଙ୍କର ଅଭିଯୋଗ। ତା ସହିତ ଆପଣମାନେ କେଉଁମାନେ କେତେ ମାର୍କ ରଖୁଛନ୍ତି, ନିହାତି ଭାବେ ଆମକୁ କମେଣ୍ଟ ସେକ୍ସନ୍ ଜଣାଇବେ। ଠିକ୍ ଅଛି। ଗ୍ରୁପ୍ ଜରିଆରେ ଆମେ ସବୁ ତ ହେଉଛି, ଆନ୍ଦୋଳନ ଚାଲିଛି, ସବୁକିଛି ହେଉଛି, ତଥାପି ଓଡ଼ିଶା ସରକାର ଶୁଣିବାକୁ ନାରାଜ। ଦେଖାଯାଉ କ'ଣ ହେଉଛି ଆଗକୁ। ସବୁ ପ୍ରକାର ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଦେବି। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।